ଦେଖୁ ଦେଖୁ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ। ଅନେକ ଗାଁ ଏବେ ଜଳମଗ୍ନ। ଫଳରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ବୈତରଣୀ ଓ ଏହାର ଶାଖା ନଦୀ କାଣୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯାଜପୁର ଜିଲ୍ଲା ଅଧୀନସ୍ଥ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀରେ ହଠାତ୍ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ନଦୀ କୂଳ ଗ୍ରାମମାନଙ୍କରେ ଭୟ ସୃଷ୍ଟି ହୋଇଛି। ଏଥିସହିତ କାଣୀ ନଦୀରେ ବନ୍ୟା ଫଳରେ ମଲ୍ଲିକାପୁର ପଲାସାହି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ କଣ୍ଟାପଡ଼ାସ୍ଥିତ ଏହାର ମୁକୁଳା ମୁହାଣ ଦେଇ ବନ୍ୟା ଜଳ ପ୍ରବାହିତ ହୋଇ ଦୁଦୁରା ଅଣ୍ଟା, ସୁସୁଆ, ମଲ୍ଲିକାପୁର, ନିଜାମପୁର ଓ ଦତ୍ତପୁର ଆଦି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଲୋକମାନଙ୍କ ଭିତରେ ଭୟ କମ୍ପିତ ହୁଏ, ଯାହାକି ଆଜିକି 4 ବର୍ଷ ତଳେ ଯେଉଁ ଦୁର୍ଘଟଣା ହେଲା, ସେଥିରେ ଅନେକ ଧନଜୀବନ ନଷ୍ଟ ହେଇଗଲା। ସେଥିପ୍ରତି ଆମେ ବହୁତ ଭୟଭୀତ ଅଛୁ। ସରକାରଙ୍କର ଯାହା ହଉ ସାହାଯ୍ୟ କ୍ରମେ ଏଥର ଯେଉଁ ସରକାରଙ୍କର ଉଦ୍ୟମ, ସେ ଉଦ୍ୟମ ପାଇଁ ଆମେ ବହୁତ ଖୁସି। ପାଣି ଆସିବା ପୂର୍ବରୁ ସମସ୍ତ ସେବାୟତମାନଙ୍କୁ ପ୍ରସ୍ତୁତ କରାଯାଇଛି ଯେ ବନ୍ୟାରେ କେମିତି କ୍ଷୟକ୍ଷତି, ଯେମିତି କ୍ଷୟକ୍ଷତି ନ ହଉ।
ସରକାର ଯାହା ହଉ, ଠାକୁରଙ୍କ ଦ୍ୱାରା ସେ ଚାଲିଛି, ମରାମତି ବି ଠିକ୍ ଚାଲିଛି। ଆମେ ଅନୁରୋଧ କରୁଛୁ, ଆମେ ଭୟ ଭିତରେ ସରକାରଙ୍କ ସଜାଗ ବି ଅଛି ଏବଂ ଆମ ନଦୀର ସେପାରି ବି ଯାଉଛୁ, ବହୁତ ହଇରାଣ ହରକତ ହେଉଛୁ। କିନ୍ତୁ ପୋଲ ପ୍ରତି କିନ୍ତୁ ଟିକେ ଧ୍ୟାନ ଦିଅନ୍ତୁ। ସରକାରଙ୍କୁ ଆମେ ଏତିକି ନିବେଦନ।
ମୁକୁଳା ବନ୍ଧ ଯୋଗୁଁ କୟାଁ ପଞ୍ଚାୟତର ଧରମପୁର ଓ ଗହିରାପାଳ ଗ୍ରାମରେ ବନ୍ୟା ଜଳ ପଶିଛି। ତେବେ ବନ୍ୟା ଜଳରେ ଜଳମଗ୍ନ ଥିବା ବିଭିନ୍ନ ଗାଁ ପରିଦର୍ଶନ କରିବା ସହିତ ନଦୀ ବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକୁ ଦେଖି ତୁରନ୍ତ ଏହାର ମରାମତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଭାଜପା ନେତ୍ରୀ।
ବହୁତ ଦିନ ହେଲାଣି ଏ ଯେଉଁ ପୋଲ ତିଆରି ଚାଲିଛି, ଏପର୍ଯ୍ୟନ୍ତ ବି ସରିବାର ନାଁ ଧରୁନି, ଯେଉଁଟାକି ସାଧାରଣ ଲୋକଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଯେହେତୁ ଏ ଜାଗାରୁ ସମସ୍ତେ ଭଦ୍ରକ ସେପଟକୁ ଯାଆନ୍ତି, ତାଙ୍କର ଯିବା ଆସିବାର ବାଟ, ପଢ଼ାପଢ଼ି, ସ୍କୁଲ, ବଜାର, ମେଡ଼ିକାଲ ସବୁ ଏପଟେ ସେମାନେ ଭଦ୍ରକ ଉପରେ ନିର୍ଭର କରନ୍ତି। ତେଣୁ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୋର କହିବା କଥା ଯେ ଯେହେତୁ ବନ୍ୟା ହେଇଛି, ବନ୍ୟା ବି ତାର ସ୍ତର ବି କମିଗଲାଣି, ଆଉ ଶୀଘ୍ର ମାନେ ବନ୍ୟା ହେଇନପାରେ। ବନ୍ୟା ଯଦି ବି ବନ୍ୟା ହୁଏ, ତାହେଲେ ଆମ ସରକାର ପ୍ରସ୍ତୁତ ଅଛନ୍ତି ସବୁ କଥାକୁ ମୁକାବିଲା କରିବା ପାଇଁ।
ଯାଜପୁରରୁ ସୁଶାନ୍ତ କୁମାର ବେହୁରିଆଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।